ଭାରତ ମଲଡିଭ୍ସ ମଧ୍ୟରେ ବିବାଦ ବଢ଼ିଥିବା ବେଳେ ଭାରତୀୟ ପର୍ଯ୍ୟଟକମାନେ ମଲଡିଭ୍ସ ଯିବାକୁ ଆଉ ଚାହୁଁନାହାନ୍ତି। ଫଳରେ ସେଠାକାର ପର୍ଯ୍ୟଟନ ଶିଳ୍ପ ପ୍ରତି ଚିନ୍ତା ବଢ଼ିଛି। ଏହି ସମୟରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନର ସହାୟତା ଲୋଡ଼ିଛନ୍ତି। ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କରିଛନ୍ତି ମଲଡିଭ୍ସ ରାଷ୍ଟ୍ରପତି। ମୁଇଜୁ ସରକାରର ତିନି ମନ୍ତ୍ରୀ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଭାରତ ଏବଂ ମଲଡିଭ୍ସ ମଧ୍ୟରେ ବିବାଦ ବଢ଼ିଛି। ଏହା ସହିତ ବୟକଟ୍ ମଲଡିଭ୍ସ ଟ୍ରେଣ୍ଡ ଆରମ୍ଭ ହୋଇଛି। ଭାରତୀୟ ପର୍ଯ୍ୟଟକମାନେ ମଲଡିଭ୍ସ ବଦଳରେ ଲକ୍ଷାଦ୍ୱୀପ ଯିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ଏବେକାର ମଲଡିଭ୍ସ ରାଷ୍ଟ୍ରପତି ଭାରତ ବିରୋଧୀ ଏବଂ ଚୀନର ଦୃଢ଼ ସମର୍ଥକ। ତେଣୁ ଏପରି ଅବସ୍ଥାରେ ସେ ନିଜ ଦେଶର ପର୍ଯ୍ୟଟନ ଶିଳ୍ପ ବଞ୍ଚାଇବାକୁ ଚୀନର ସହାୟତା ଲୋଡ଼ିଛନ୍ତି। ଭାରତ ମଲଡିଭ୍ସ ମଧ୍ୟରେ ବିବାଦ ବଢ଼ିଥିବା ବେଳେ ଭାରତୀୟ ପର୍ଯ୍ୟଟକମାନେ ମଲଡିଭ୍ସ ଯିବାକୁ ଆଉ ଚାହୁଁନାହାନ୍ତି। ଫଳରେ ସେଠାକାର ପର୍ଯ୍ୟଟନ ଶିଳ୍ପ ପ୍ରତି ଚିନ୍ତା ବଢ଼ିଛି। ଏହି ସମୟରେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନର ସହାୟତା ଲୋଡ଼ିଛନ୍ତି। ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କରିଛନ୍ତି ମଲଡିଭ୍ସ ରାଷ୍ଟ୍ରପତି। ମୁଇଜୁ ସରକାରର ତିନି ମନ୍ତ୍ରୀ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଭାରତ ଏବଂ ମଲଡିଭ୍ସ ମଧ୍ୟରେ ବିବାଦ ବଢ଼ିଛି। ଏହା ସହିତ ବୟକଟ୍ ମଲଡିଭ୍ସ ଟ୍ରେଣ୍ଡ ଆରମ୍ଭ ହୋଇଛି। ଭାରତୀୟ ପର୍ଯ୍ୟଟକମାନେ ମଲଡିଭ୍ସ ବଦଳରେ ଲକ୍ଷାଦ୍ୱୀପ ଯିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ଏବେକାର ମଲଡିଭ୍ସ ରାଷ୍ଟ୍ରପତି ଭାରତ ବିରୋଧୀ ଏବଂ ଚୀନର ଦୃଢ଼ ସମର୍ଥକ। ତେଣୁ ଏପରି ଅବସ୍ଥାରେ ସେ ନିଜ ଦେଶର ପର୍ଯ୍ୟଟନ ଶିଳ୍ପ ବଞ୍ଚାଇବାକୁ ଚୀନର ସହାୟତା ଲୋଡ଼ିଛନ୍ତି।